ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସନିହାର ସାହୁକୁ। ମୁଁ ଆପଣମାନଙ୍କୁ ଯେଉଁ ଦହି ଦହିକା ନଟିଟା ଦେଖେଇଥିଲି, ତାର ପ୍ରସ୍ତୁତି କେମିତି କରାଯାଏ ତା ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ତାର ପ୍ରସ୍ତୁତି ଆଉ ଡାଡୁ କେମିତି ଆଜି ମାନେ ମଙ୍ଗଳବାର ଦିନ ନା ତାର ସେ ଲଣ୍ଡା ହେଇଥିଲା, ତ ସେ ଭିଡ଼ିଓ ଛାଡ଼ିବି ଛାଡ଼ିବି ବୋଲି ମୁଁ ଛାଡ଼ି ପାରିନଥିଲି। ତ ଆଜି ସେଇଟା ବି ମୁଁ ଛାଡ଼ିବି। ତ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ମୁଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମା ଏଠି, ମୁଁ ଆପଣମାନଙ୍କୁ ଆରଥରକ ଭିଡ଼ିଓରେ ଦେଖେଇଥିଲି କି ଦହି ଦହିକା ନଟି ଆମେ କେମିତି ମାନେ ଆମେ ଖାଲି କରିକି ଖାଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଦେଖନ୍ତୁ, ମାର ଟିକେ ପେଟ ଗରମ ହେଇଯାଇଛି, ଖରା ପ୍ରବଳ ହେଉଛି, ମାମୁଁଘର ମା, ଆଉ ସେଥିପାଇଁ ମା ତିଆରି କରୁଛି ଦହି ଦହିକା ନଟି। ଦେଖନ୍ତୁ, ଆଗ ବାଲ୍ଟିରେ ପାଣିରେ ଧୁଆ ହେଇଗଲା ସେ, ତାପରେ ଏବେ ସେ ଚକଡ଼ା ହେଉଛି। ସେ ଏବେ ଭଲ ଭାବରେ ଚକଡ଼ା ସରିଲା ପରେ ତା ଦେହରେ ଚିନି ପକେଇକିନା ତାକୁ ଗୋଳେଇକି ଥୁଆ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏନ୍ତା ଜିନିଷ କ'ଣ କାହାକୁ ମିଳୁଛି?
ଦେଖନ୍ତୁ ମା କେମିତି କେଉଁ ପ୍ରୋସେସରେ କରୁଛି। ତ ଚାହା ଛଣାରେ ତାପରେ ଛାଣିଦେଲା, ତାପରେ ସେ କଂସାରେ ଆପଣମାନେ ଦେଖିପାରୁଥିବେ ସେ କେମିତି ବସିଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଦହିକା ନଟି। ଦେଖନ୍ତୁ ପୁରା କେମିତି ବସିଯାଇଛି। ଏଇଥିରେ ଏବେ କାଟିକି ମାଆକୁ ଦବା। ମା,
ପାଗଳ ଖାଇ ଖାଇବାକୁ।
ସେ ଯଦି ଖାଇନାହାନ୍ତା ଭଲ ଲାଗନ୍ତା।
ସତରେ।
ବବୁର ଜମା ଯିବନି ଏଗୁଡ଼ାକ।
କିଏ ଖାଇବ?
ଦେଖନ୍ତୁ କେତେ ସୁନ୍ଦର ଲାଗିବ।
ଯାହା କହୁଥିଲା ସେ ପ୍ରକୃତରେ ଖସୁଛି।
ମା, ବାପା ଗଲେ, ବାପା ଡାକିଲେ। ବାପାଙ୍କ ପଚାରିଥିଲେ ହେଇଥାନ୍ତା।
ଏଇଠି ତୁ ନିଜେ ପଚାରିଦଉନୁ।
ସେ ବୁଢ଼ା ସେ ଯିବନି। ନେ ତୋ ବାପା।
ମା ଏବେ ଟେଷ୍ଟ କରି କହିବେ ଦହି ଦହିକା ନଟି କେମିତି ହେଇଛି।
ମୁଁ କହିବି?
ହୁଁ, ତୁ ଖାଇକି ନା କହ କେମିତି ହେଇଛି।
ଏପଟକୁ ଥୋଇ ଯାଉଛି, ସେପଟକୁ ଥୋଇ।
ହଉ, ତୁ ଖାଇଲୁ ମା। ଯୋଉ ଗୋଟେ
ଭଲ ହେଇଛି।
ଭଲ ହେଇଛି। ବବୁ ଖା।
ଆରେ ଖାଉନୁ, ଦେଖୁନୁ ପାଣି ଗୁରା ଆସେ ଇଏ।
ଏ ତୁ ଖାଉନୁ, ମୁଁ ନ ଖାଇକି ଏତେ ଛାନିଆ। ଖା, ଖା।
ଆରେ ଗିଳୁନୁ।
ଖାଉନୁ।
ଖାଉନୁ, ଦି ଚାରି ଖଣ୍ଡ କଣ ଖଣ୍ଡ ଖଣ୍ଡ।
ହଁ, ତୁ ଏକାଥରେ ପାଟିରେ ପକେଇଦବୁ।
ଆଖି ମୁଜି ଦି ତିନି ଖଣ୍ଡ ଖାଇଦେଲି, ଦି ତିନି ଖଣ୍ଡ ଖାଇଦେଲେ ଭଲ ଲାଗିବ।
ସେଇଆ ମା ଦଉଛି, ଦେଖିବି ମା କେତେ ଦଉଛି।
ଖାଏ ନା କଣ ମା ଦଦମ ଯାଇକି ଖାଉଛୁ ନା ନାଇଁ?
ସେଇଆ।
ଆରେ ପାଣି ଗୁରା ମିଠା ପାଣି ଗୁରା କେମିତି ଭୁଆଇ ନଉଛୁ?
ଖାଇଲେ ଭଲ।
ସୋରଷା ଟିକେ ଗିଳୁନୁ। ଔଷଧ ପତ୍ର ଖାଉନ୍ତୁ ମଣିଷ ନା ନାଇଁ? ତା ଚୋବଉଛୁ କାହିଁକି?
ନେ ନେ।
ଦେଖେ, ସେ ତାକୁ ଦେଇ ଦେଖା, ତାକୁ ଖାଇଲାନି।
ତ ମୁଁ ଖାଇଦଉଛି।
ଖା। ହଁ।
ଡାଡୁ ଆଜି ଲଣ୍ଡା ହଉଛି। ଦେଖନ୍ତୁ, ସେ ଖେଳୁଛି, ମା ତାକୁ ଲଣ୍ଡା କରିଦଉଛନ୍ତି। ଚୁଟି ଚୁଟି ପଡୁ।
ଏଇ ବାଡ଼େ, ଏଇ ତଳେ ପକେଇଦେ।
କାହିଁ ରୁମ କରିଦେବନି। ଏପଟେ ଦେ, ଏପଟେ ଦେ। ସେତିକି ଥବ।
ଆଉ ଇଏ କଣ ଫାଳେ ନଣ୍ଡା ହେଇକି କହିଲାଣି ସେତିକି ଥାଉ। ଛି, ଫାଳେ ନଣ୍ଡା ହେଇଛି, ପଛଆଡେ ନଣ୍ଡା ହେଇଛନ୍ତି। ଆସ ଆସ, ଆଗ ପଟ କରିଦବା, ଆସ। ଏଇ ଲୋ ମା, ସମସ୍ତେ କହିବେ କି କାଉ ଖଣ୍ଡିଆ ହେଇଛି। ଆସ, ଆସ। ପଛଆଡେ ବୁଲିଗଲ, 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 ବୁଲୁନ। ମୁଣ୍ଡ ଦେଖାଅ, ମୁଣ୍ଡ ବୁଲିଯା। ହେଇଛି ଦେଖ ଡାଡୁ କାଉ ଖଣ୍ଡିଆ। ଆସ, ଆଗ ଆଡେ ଚୁଟି କାଟିଦବା। ଆସ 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 ଆସ। ଏ ସୁନା ପିଲାଟା ଏଇନା କାଟିଦବା। ଆଇଲୁ। ଆପଣମାନେ ଦେଖିପାରୁଥିବେ, ଆଜି ପନ୍ଥେଇ ପୂଜା ଅଛି, ତ ସେଠି ପନ୍ଥେଇ ପୂଜା ହେଉଛି।
इसका नाम मास है सर। हमारी जांच से पता चला है कि इसके नाम कई क्रिमिनल रिकॉर्ड दर्ज है। और एक बात सर, आजकल ये गायब है।
अगर ये आदमी आजकल गायब है तो जरूर कुछ गड़बड़ करने वाला है। अपने एफआईआर में इसे एक्सीडेंट केस लिखना।
Okay sir.
और कीप it secret.